ଆରମ୍ଭରୁ ଝୁଣ୍ଟିଛି ବ୍ୟବସ୍ଥା। ଗଛ ମୂଳେ ଚାଲିଛି ଅଙ୍ଗନବାଡ଼ି। ବିପଦ ସଂକୁଳ ଅବସ୍ଥାରେ ଗଢ଼ା ହେଉଛି ଭବିଷ୍ୟତ। ତଳେ ଜରିପାଲ ପଡ଼ିଛି, ପିଲା ଗଛ ମୂଳେ ବସିଛନ୍ତି। ଆପଣ ଭାବୁଥିବେ ପିଲା ବୋଧହୁଏ କିଛି ସମୟ ପାଇଁ ଏଠାକୁ ଖେଳିବାକୁ ଆସିଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଚାଲିଛି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର। ଏଇଠି ପିଲା ପାଠ ପଢୁଛନ୍ତି, ଏଇଠି ଖିଆପିଆ ବି ଚାଲିଛି। ପ୍ରତି ମୁହୂର୍ତ୍ତରେ ରହିଛି ବିପଦ। କିନ୍ତୁ ନିଜସ୍ୱ ଘର ନଥିବାରୁ 2 ବର୍ଷରୁ ଅଧିକ ହେଲାଣି ଆମ୍ବ ଗଛ ମୂଳେ ଏମିତି ଚାଲିଛି କପ୍ତିପଦା ବ୍ଲକ ଦେବାନବାହାଳି ପଞ୍ଚାୟତର କନ୍ଦାସାହି ଅଙ୍ଗନବାଡ଼ି କେନ୍ଦ୍ର।
ଏରକମ ଗଛ ମୂଳରେ ବର୍ଷା ହେଲେ କାଁ ବା ଏରକମ କାହା ପାଖରେ ଘର ଅଛି, ସେଇଠି ପଡ଼ିବେ। ହଁ, 20, 25, 30 କହୁଛନ୍ତି, 30। ଆଉ ବର୍ଷା ନେ ବନ୍ଦ କରାହେଉଛି। ତା ଦିଦିମାନେ କିସ କହିବେ ନା, ଆଜି ବର୍ଷା ହେଲା, ଇଏ ଶୁଖିଲା ବାଣ୍ଟି ଦେବା ବୋଲି କହି ବାଣ୍ଟି ଦେଉଛନ୍ତି ଆଉ।
ଦେଖିପାରୁଛନ୍ତି, ଏଇ ଗଛ ମୂଳେ ନହେଲେ ଏଇ ପାଲ ତଳେ ପଡ଼ୁଥିଲେ। ଏବେ ବର୍ଷା ଯୋଗୁଁ କାଦୁଅ ହେଇଯାଇଛି, ସେଠି ଆଉ ବସି ପାରୁନାହାନ୍ତି। ଟିକେ ଢିପ ଜାଗା ଦେଖିକି ଏବେ ଏଇ ତମ୍ବୁ ପକେଇ ବସିଛନ୍ତି। ଆଉ ଏ ପାଖାପାଖି ବର୍ଷେରୁ ଅଧିକ ହେଇଗଲାଣି। ନା, ବାରମ୍ବାର ଆମେ ପ୍ରଶାସନକୁ ଜଣେଇଛୁ। ପ୍ରଶାସନକୁ ଆମେ ଏଇ ଗାଁରୁ ଆମେ ନ୍ୟୁଜ୍ ପେପରରେ ପୁଣି ଆମେ ପକେଇଥିଲୁ, କିନ୍ତୁ ଏଥି ସୁଦ୍ଧା କେହି ବି ଧ୍ୟାନ ଦେଉନାହାନ୍ତି।
1 ନମ୍ବର ୱାର୍ଡ ବିଷ୍ଣୁ ଗାଁର 22 ଜଣ ପିଲା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଛନ୍ତି। 2 ବର୍ଷ ତଳେ ଅଙ୍ଗନବାଡ଼ିଟି ଅଙ୍ଗନବାଡ଼ି କର୍ମୀ ଫୁଲେଶ୍ୱରୀ ମୁଣ୍ଡାଙ୍କ ଘରେ ଚାଲିଥିଲା। ସେହି ଘର ଭାଙ୍ଗିଯିବା ପରେ କିଛି ଦିନ କମିଟି ଗୃହ ବାହାରେ ଜରିପାଲ ଟାଣି ଚାଲିଥିଲା ଶିକ୍ଷାଦାନ। ତାହା ବି ସମ୍ଭବ ନ ହେବାରୁ ଶେଷରେ କମିଟି ଗୃହ ସାମ୍ନା ଆମ୍ବ ଗଛ ମୂଳେ ଚାଲିଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନିମନ୍ତେ ବାରମ୍ବାର ଅଧିକାରୀଙ୍କୁ ଅବଗତ ପରେ ବି କେହି ଶୁଣୁନାହାନ୍ତି। ସେପଟେ ଏ ବାବଦରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ନାରାଜ କପ୍ତିପଦା ସିଡିପିଓ।
ସମସ୍ତଙ୍କୁ ଜଣାଇଛୁ, ଗାଁ ଲୋକ ବି ଜଣାଇଥିଲେ, ଦରଖାସ୍ତ ଲେଖିକି ବିସିଡିପିଓକୁ ଦେଇଥିଲେ, ସୁପରଭାଇଜରକୁ ବି ଜଣେଇଛି, ପୁଣି ସେ କଲେକ୍ଟର ପାଖକୁ ବି ଲେଟର ଲେଖିକି ଦେଇଥିଲେ। କେହି ବି ସିଡିପିଓ କହିଲେ ସେଇଟା ଆମ ହାତ କଥା ନୁହେଁ, ସେମାନେ କେବେ କ'ଣ କରିବେ, ଆମେ ଦେଇଛୁ, ସେ ଆସିଛି, ଇଏରେ ଲିଷ୍ଟରେ ଆସିଯାଇଛି, ସେମାନେ କେବେ କରିବେ ସେଟା ଆମେ ଜାଣିନୁ କହିଲେ।
ପ୍ରଶାସନର ଦାୟିତ୍ୱହୀନତା ନୁହେଁ ତ ଆଉ କ'ଣ? ନିଜସ୍ୱ ଘରଟିଏ ପାଇଁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? କେତେ ଦିନ ଗଛ ମୂଳେ ବସି ପଢ଼ିବେ ପିଲା? କିଛି ଅଘଟଣ ଘଟିଲେ କିଏ ରହିବ ଦାୟୀ? ଏମିତି ଅନେକ ପ୍ରଶ୍ନ ଉଠିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।